ଥରକେ ଗୋଳେଇ ଖାଇଦେବି, ତୁ ହାରିବୁ, ମୁଁ ଜିତି। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ। ଆଜି ସାଙ୍ଗମାନେ ଆସିଯାଇଛି କୋବି ଝୋଳ, ସୋୟାବିନ୍ ତରକାରୀ, କାନ୍ଦିଆ, ପାମ୍ପଡ଼। ତ କୋବି ତରକାରୀ ହେଇନଥିଲା ଚ୍ୟାଲେଞ୍ଜ ଭିଡ଼ିଓରେ। ତ କୋବି ଏବେ ବି ଆଉ ମାନେ କ'ଣ ଶସ୍ତା ହେଇ ଆସିଲାଣି, ତଥାପି 20 ଟଙ୍କା ଲେଖାଏଁ ଗୋଟା କୋବି ନା?
ହଁ।
ତ ଓକେ, ତ ବୋଉ ଆଜି କରିଛି କୋବି ତରକାରୀ, ତା ସାଙ୍ଗେ ସୋୟାବିନ୍, ପାମ୍ପଡ଼, ଭାତ। ତ ଆଜି କହିଲା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିଦେବା। ମୁଁ କହିଲି ହଁ, ଚ୍ୟାଲେଞ୍ଜ ଭିଡ଼ିଓ କାହିଁ ନ କରିବା ନା। ମୁଁ କହିଲି ଚ୍ୟାଲେଞ୍ଜ ଭିଡ଼ିଓ କରିବା ଯେ ପାମ୍ପଡ଼ ଦୁଇଟା ଛାଣିଦେ, କାରଣ ଚ୍ୟାଲେଞ୍ଜ ଭିଡ଼ିଓ ଟିକେ ପାମ୍ପଡ଼ ହେଉଛି ମେନ୍ ନା।
ଆଉ
ଆଉ ତ କାନ୍ଦିଆ ତ ଅଛି, ଆଉ କାନ୍ଦିଆ କିନ୍ତୁ ରହିବ, କାନ୍ଦିଆ ତ ଆମର ପରମାନେଣ୍ଟ, ମାନେ ଆଇଟମ୍ ଚେଞ୍ଜ ହେଇପାରେ କିନ୍ତୁ କାନ୍ଦିଆ ପରମାନେଣ୍ଟ ନା।
କାନ୍ଦିଆଟା ଭଲ ଲାଗୁଛି।
କାନ୍ଦିଆଟା ଖାଇଲା ଟିକେ ଖଟା ଖାଇବାକୁ ଭଲ ଲାଗୁଛି। ତ ତାହେଲେ ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିବା।
ହଁ।
କ'ଣ ମୋର ଅଧିକ ଲେଖା ଲାଗୁଛି? ଭାତ ମୋତେ ଅଧିକ ଦେଇଦେଇଛୁ ନା କ'ଣ?
ସମାନ ସମାନ ଦେଇଛି।
ସମାନ ସମାନ।
ହୁଁ।
ଆଳୁଟା କିନ୍ତୁ ତୁନ ଏଥର ସମାନ ହେଇଗଲା ମୋର, କାରଣ ଆଳୁ ଏଠି ତୋର ନାହିଁ, ଆଳୁ ମୋର ଆଳୁ ଥୋଇଥିଲୁ। ତ ଓକେ, କ'ଣ ଷ୍ଟାର୍ଟ କରିବା?
ହଁ।
ଆଜି ଦେଖିବା କିଏ ଜିତୁଛି। ହୁଁ, ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆଉ ମୋତେ ଜିତିଲେ କ'ଣ ଦେବୁ?
କ'ଣ ଦେବି?
କହୁନୁ।
କେତେ ପଇସା ନେବୁ?
କେତେ ଟଙ୍କା?
100 ଟଙ୍କା ନେବୁ।
100 ଟଙ୍କା? ଓ ହଉ, ଚ୍ୟାଲେଞ୍ଜ ରହିଲା। ଆଉ ତୁ ବି ଯଦି ଜିତିବୁ, ମୁଁ ତୋତେ 100 ଟଙ୍କା ଦେବି। ମୋ ଯେଉଁ ଖର୍ଚ୍ଚ କରିବାକୁ ରଖିଛି, ତୋତେ ଦେବି 100 ଟଙ୍କା। ଆଉ ତ ଓକେ, ତାହେଲେ ଜିତି ପଡ଼ିଲା 100 ଟଙ୍କା ଲେଖା। ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖାଲି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ।
ଷ୍ଟାର୍ଟ।
କାଇଁ ପାମ୍ପଡ଼ ଟାଣ ଅଛି? କହିଲା ପାମ୍ପଡ଼ ନରମା ହେଇଯାଇଛି।
ମୁଁ କହିଲି ହେଇଯିବ ନା।
ତ ଭୋକ ଲାଗିଲାଣି ସାଙ୍ଗମାନେ।
ଭାତରେ ପକେଇ ମୁଁ ଟିକେ ଲଙ୍କାଟା ଚକଟି ଦେ।
ଆଉ ସମ୍ଭାଳି ହଉନି। ମୋର କାନ୍ଦିଆ ଥୁଆ ହେଇଛି, ମୁଁ ଖାଇଲିଣି ଆଡ଼େ, ମୋତେ ଭୋକ ଲାଗିଲାଣି। ଲଙ୍କା ତୁ ନେଇଯା।
ମୁଁ ଗୋଟେ ଲଙ୍କା ଚକଟୁଛି, ରାଗ।
ମୋର ସାଙ୍ଗମାନେ ଖାଲି କାନ୍ଦିଆ ଚିନି ହେଇଗଲେ ଜବର।
ରାଗ ଅଛି।
ବାରି ଲଙ୍କା। ଆଉ ଏଇଟା ସାଙ୍ଗମାନେ ହେଉଛି ପୁଣି ଆମ ବାରି ଲଙ୍କା। କି ବାସ୍ନା, ଖାଇପାରିବୁଟି?
ରାଗ ହେଇଗଲା।
ମୁଁ ଜାଣିଥିଲି ବା।
ସାଙ୍ଗେ ସାଙ୍ଗେ ଆଣିଛି ଏଇନେ ଗଛରୁ।
ମୋର ବଢ଼ିଆ ବେଷ୍ଟ, ବଢ଼ିଆ ବାସ୍ନା ହେଉଛି ଲଙ୍କାଟା। କାନ୍ଦିବା ଆଗରେ ଏଇ ତରକାରୀ କିଛି ନାହିଁ, ସାଙ୍ଗେ ସାଙ୍ଗେ ଉଠି ଯାଉଛି ଭାତ। କେତେଟା ଲଙ୍କା ମୋତେ ଦେଇଛୁ, ଶୁଖିଲା ଲଙ୍କା।
ହଁ।
ତ କାନ୍ଦିଆ ଚକଟା ବାସ୍ନା ଭାତ ଉଠି ଯାଉଛି।
ମୁଁ ରାଗ ହେଇଗଲା।
ମୋ କାନ୍ଦିଆରେ କେତେ ମଞ୍ଜି ମଞ୍ଜି ଗଳିଗଲା ତଳକୁ। କୋବି ତରକାରୀ ଟିକେ ଅଲଣା ହେଇଛି। ଅଲଣା ହେଲେ ସାଙ୍ଗମାନେ ଚଳିବ, ଲୁଣ ପକେଇକି ଖାଇଦେବା। ଲୁଣିଆ ହେଲେ କ'ଣ କରିବୁ କହ? ଲୁଣିଆ ଯାହା ହଉ କରୁନୁ।
ଲୁଣ ପକେଇବୁ?
ଥାଉ, ଲୁଣ କ'ଣ ଆଣିଛୁ?
ନା।
ଥାଉ, ଆଉ ହେଲେ ଖାଇଦେଇକି ଚଳେଇଦେବା। ଖାଇବା ଥାନରେ ସାଙ୍ଗମାନେ ଉଠିବା କଥା ନୁହଁ ନା, କହୁନୁ?
ଲୁଣଟା ଏଇଠି ଥୋଇବା କଥା, ମୁଁ ମନେ ନାହିଁ।
ଆଉ କ'ଣ ଉଠିବା କଥା?
ମୁଁ କହିଲି ଲୁଣଟା ଆଣିଥିଲେ ଏଇଠି ରଖିଦେଇଥାନ୍ତେ।
ରଖିନୁ ଆଗରୁ ଆଉ। ଏଇ ପାମ୍ପଡ଼ଟା ସାଙ୍ଗମାନେ ଭାତରେ ଖାଇବା ପୁରା ଭଲ ଲାଗେ ନା। ବୋଉ ଜାଣିକି ଏଇ ପାମ୍ପଡ଼ ଛାଣିକି ଆଗୁଆ ଥୋଉନି, ଯେତେବେଳେ ଖାଇବା ଦରକାର ସେତିକି ବେଳେ ଛାଣୁଛି, କାରଣ ଥୋଇଲେ ମାନେ ଅଟୋମେଟିକ୍ ଇଚ୍ଛା ହେଉଛି ଖାଇବା ପାଇଁ। ସେ ନିଜେ ବି ଖାଇଦେଉଛି, ଅଟୋମେଟିକ୍ ଇଚ୍ଛା ହଉନି ଖାଇବା ପାଇଁ।
ଟକରା ଜିନିଷ ନା, ସାଙ୍ଗେ ସାଙ୍ଗେ ପାଟି ଖାଲି ଟକ୍ ଟକ୍ ହବ ଖାଇବାକୁ।
ପାଟି ପୁରା ବୋବାଲ ଲାଗୁଛି ପାମ୍ପଡ଼ ନା, ପେଟ ପୁରିବନି କିନ୍ତୁ ଖାଇଯିବ ମେଞ୍ଚାଇ ପାମ୍ପଡ଼ ଏକାଥରକେ। ହଁ, ତୁ କେତେଟା ଖାଇଦେବୁ ପାମ୍ପଡ଼ ଏମିତିଆ? ହଁ।
10-15ଟା।
10-15ଟା ଜମା?
ତାପରେ ଗୋଟେ ତେଲରେ ଛଣା ହଉନି ହଁ, ପେଟ ପୁରିବନି, ତେଲ ଜିନିଷଟା ଅଧିକା ଖାଇବାକୁ ଭଲ ଲାଗିବ କ'ଣ?
ତୁ ମୋମୋ କେବେ ଖାଇଛୁ? ମୋମୋ ଖାଇବା କ'ଣ ସାଙ୍ଗମାନେ କମେଣ୍ଟ କରନ୍ତୁ, ମୋମୋ ଖାଇବା କି ନାହିଁ କହ। ଆଉ ମୋମୋ ଖାଇବୁନି କାଇଁ? ହୁଁ।
ମୋମୋ କ'ଣ?
ବୋଉ ଜାଣିନି ମୋମୋ।
ମୁଁ ତ ଜାଣିନି।
ପୁରା ଚକଟି ଦେବା। କୋବି ଚକଟି ଦେଇକି ତରକାରୀ ଗୋଳେଇ ଦେବା, ଏକା ଥରେ ସବୁ ଗୋଳେଇକି ଖାଇଦେବା। ଏକା ଥରକେ ଗୋଳେଇକି ଖାଇଦେବି, ତୁ ହାରିବୁ, ମୁଁ ଜିତିବି। ସାଙ୍ଗମାନେ, ବହୁତ ଜିତିବାର ଲାଗୁଛି।
ଘରେ ଖାଆନ୍ତୁ, କାନ୍ଧିଆ ପାଣି ଖାଇଦେଲେ। ହଁ, ଶେଷ।
ମୋ ଭାତ ସରିଯାଇଛି।
ତ ସାଙ୍ଗମାନେ, ମୁଁ ଟିକେ ଟ୍ରାଏ କରିଥିଲେ ହୁଏତ ଜିତି ଯାଇପାରିଥାନ୍ତି। ଛାଡ଼, ଜିତି ପାଇଲିନି ଟିକେ ଟିକେରେ। ଆଉ ମାନେ 10 ସେକେଣ୍ଡ ଆଉ ଟିକେ ଆଗୁଆ ଖାଇଥିଲେ ଜିତି ଯାଇଥାନ୍ତି। ଆଉ ତୁ ଜିତିଗଲୁ, ଆଉ ଛାଡ଼, ଆଜି ୱିନି, 100 ଟଙ୍କା ନେବୁ ଆଉ।
କହିଛୁ?
ହଁ।
ଦବୁ?
କହିଛି ମାନେ ତ ଦେବି, ଆଉ କ'ଣ କହୁଛୁ? ହଉ, ତ ବୋଉ ଆଜି 100 ଟଙ୍କା ଜିତିଗଲା। ତ ସାଙ୍ଗମାନେ, ପାମ୍ପଡ଼ ମୁଁ ମୋର ପଛରେ ଖାଇବି।
ପାମ୍ପଡ଼?
ତୁ ତ ଅଲରେଡ଼ି ଜିତିଗଲୁଣି। ମୁଁ ଆଉ ପାମ୍ପଡ଼ ଜୋର ଜବରଦସ୍ତି ଖାଇଲେ ଆଉ କ'ଣ ଲାଭ? କିଛି ଲାଭ ନାହିଁ।
ଏଇଆ।
ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଆପଣଙ୍କୁ ଯେବେ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିକି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ।
ନମସ୍କାର।
ବାଏ।
ବାଏ।